ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବକମିଟି। 202 କୋଟି ଟଙ୍କାର ବଜେଟକୁ ମିଳିଛି ମଞ୍ଜୁରୀ। ରଥଯାତ୍ରା ପାଇଁ 11 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ସେବାୟତ କଲ୍ୟାଣ ପାଇଁ 5 କୋଟି ଓ ସେବାୟତଙ୍କ ଚିକିତ୍ସା ପାଇଁ 50 ଲକ୍ଷର ଏକ ପାଣ୍ଠି ପ୍ରସ୍ତୁତ କରିଛି ସବକମିଟି। କୋଭିଡ ଯୋଗୁଁ ଶ୍ରୀମନ୍ଦିର ରାଜସ୍ୱ ସଂଗ୍ରହ ହ୍ରାସ ପାଇଥିବାରୁ ଭକ୍ତଙ୍କ ଦାନ, ଖଣି ଖାଦାନ ଓ ଭକ୍ତଙ୍କ ନିବାସ ପ୍ରତିଷ୍ଠା କରାଯାଇ ରାଜସ୍ୱ ବୃଦ୍ଧି କରାଯିବ। 2023 ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସ୍ଥାୟୀ ଜମାରାଶି 1000 କୋଟି ଟଙ୍କା କରିବା ପାଇଁ ଉଦ୍ୟମ କରାଯିବ ବୋଲି ଆଜି ଅର୍ଥ ସବକମିଟି ବୈଠକରେ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
2023ର ରଥଯାତ୍ରା ପୂର୍ବରୁ ଯେମିତିକି 1000 କୋଟିର ପାଣ୍ଠି ଆମର ହେଇଯାଇଥିବ, ଆମେ ତା ପାଇଁ ଅଲଗା ଅଲଗା ସ୍କିମ୍, ବାଟ, ଲ୍ୟାଣ୍ଡ ସେଲ୍ ସବୁ ଜିନିଷରେ ଲାଗିଛୁ। ଲ୍ୟାଣ୍ଡ ସେଲ୍ରେ ଆମେ ଭଲ ଟଙ୍କା ଏଥିରେ ପାଇଛୁ। ସୋ ଆମର ଆଶା ଅଛି କି ଯାହା ଆମର ଟାର୍ଗେଟ୍ ଅଛି କି 1000 କୋଟିର ପାଣ୍ଠି ଶ୍ରୀମନ୍ଦିରର ଗୋଟେ ହେବାର କଥା, ସେ ଆଶାଟା ଆମେ ନିଶ୍ଚୟ, ମୋର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, 2023 ରଥଯାତ୍ରା ପୂର୍ବରୁ ଆମେ ସେଟାରେ ସଫଳ ହେବୁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଧର୍ମଶାଳାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ଏକ ଭକ୍ତ ନିବାସ ନିର୍ମାଣ ପାଇଁ ଏବଂ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇଛି। କୋଭିଡ ପାଇଁ ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବାରୁ ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ଭକ୍ତଙ୍କଠାରୁ ଦାନ ଅର୍ଥ ସଂଗ୍ରହ ପାଇଁ ଏୟାରପୋର୍ଟ ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଦାନ ବାକ୍ସ ରଖାଯିବ। ଖଣି ଖାଦାନରୁ ପ୍ରାୟ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଜମି ବିକ୍ରି, ନୂଆ ଭକ୍ତ ନିବାସ ନିର୍ମାଣ କରାଯାଇ ରାଜସ୍ୱ ବୃଦ୍ଧି କରାଯିବ। ଶ୍ରୀମନ୍ଦିର ବର୍ତ୍ତମାନ ସ୍ଥାୟୀ ଜମାରାଶି 650 କୋଟି ଟଙ୍କା ଥିବାବେଳେ ଆଗାମୀ 2023 ରଥଯାତ୍ରା ବେଳକୁ ସ୍ଥାୟୀ ଜମାରାଶି 1000 କୋଟି ଟଙ୍କା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହେବାକୁ ଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବେସିକଲି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ 10ଟା ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରଖାହେଉଛି, ଯେଉଁଟାକି ସିନିୟର ସିଟିଜେନ୍ ଯେଉଁମାନେ ବହୁତ ଅଧିକ ବୟସ ଲୋକ, ଯେଉଁମାନେ ଚାଲି ପାରୁନାହାନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିବା ପାଇଁ और ତାଙ୍କୁ ଆକ୍ସେସ୍ ଆମର ସିଂହଦ୍ୱାର ପଟେ ଆକ୍ସେସ୍ ଦେବା ପାଇଁ ସେ ଗାଡ଼ି ବ୍ୟବସ୍ଥା ରହୁଛି। ବଟ୍ ତାପରେ ସେମାନେ କେମିତି ସିଢ଼ି ଉପରେ, ଷ୍ଟେୟାର କେସ୍ ଉପରେ ଚଢ଼ୁଛନ୍ତି, ତାପରେ କେମିତି ଘଣ୍ଟି ଦ୍ୱାର ଚଢ଼ୁଛନ୍ତି, କେମିତି ଭିତରେ ଦର୍ଶନ କରୁଛନ୍ତି, ଏଇଟା ଟିକେ ଆମର ପ୍ରୋବ୍ଲେମ୍ ଏରିଆ ରହୁଛି। ତା ପାଇଁ ଆମେ ଗୋଟେ ଡିଟେଲ୍ SOP ତିଆରି କରୁଛୁ ଏବେ।
ସେପଟେ ଅର୍ଥ ସବକମିଟି ବୈଠକରେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପ୍ରଶାସନିକ ଅଧିକାରୀମାନେ ବଜେଟକୁ ଚୂଡ଼ାନ୍ତ ରୂପ ଦେଇଥିଲେ। ସବକମିଟିର ବଜେଟର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହା ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦିତ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।